ସଂସ୍କୃତ ମାସସ୍ୟ ଅବସରେ ଭବନ୍ତଂ ସର୍ବେଷାଂ କୃତେ ଅଭିନନ୍ଦନାନି। ଅହଂ ଶ୍ରୀମତୀ ମୃଣ୍ମୟୀ ମିଶ୍ରଃ, ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ବାଙ୍ଗିରିପୋଷି ଇତ୍ୟସ୍ୟ ସଂସ୍କୃତ ଆଚାର୍ଯ୍ୟା। ଅଦ୍ୟ ଅନ୍ତର୍ଜାଲକାଳାଂଶେ ଷଷ୍ଠଶ୍ରେଣ୍ୟାଂ ପଠିତ ତୀର୍ଥଭୂମିଃ ବିଷୟାତ୍ ଅବଶିଷ୍ଟାଂଶଂ ପଠନଂ ପାଠନଂ କୁର୍ମଃ। ଆମେ ବିଗତ କାଳାଂଶରେ ଏଇ ତୀର୍ଥଭୂମି ବିଷୟରୁ ପଢ଼ି ସାରିଛୁ। ଅନେକ ତୀର୍ଥସ୍ଥାନ, ସଙ୍ଗମ ସ୍ଥାନ, ଜ୍ୟୋତିର୍ଲିଙ୍ଗାନି, ଶକ୍ତିପୀଠ, ଚତୁର୍ଧାମ ପଢ଼ିଥିଲୁ। ଚତୁର୍ଧାମରୁ ଆମେ ପୂର୍ବ ଭାଗରେ କ'ଣ ଅବସ୍ଥିତ ଅଛି ସେ ବିଷୟରେ ଆମେ ଜାଣିଛେ। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପୂର୍ବ ଭାଗରେ ଅଛି ବୋଲି ଆମେ ଜାଣିଥିଲେ। ବର୍ତ୍ତମାନ ପଶ୍ଚିମ ଭାଗରେ କ'ଣ ଅଛି ସେଇ ବିଷୟରେ ମୁଁ ତାର ଓଡ଼ିଆ ଅନୁବାଦ କହିବି, ସନ୍ଧି ବିଚ୍ଛେଦ ମଧ୍ୟ କହିବି। ତୁମେମାନେ ତାକୁ ମଧ୍ୟ ଲେଖିକି ରଖିବ, ଯେମିତି ବିଗତ କାଳାଂଶରେ କହିଥିଲି, ଲେଖି ରଖି ଅଭ୍ୟାସ କରିବ। ପଶ୍ଚିମ ଭାଗେ ଗୁର୍ଜର ପ୍ରଦେଶେ ଭଗବତଃ ଶ୍ରୀକୃଷ୍ଣସ୍ୟ ଦ୍ୱାରକାପୁରୀ ଅସ୍ତି। ପଶ୍ଚିମ ଭାଗରେ, ଆମ ଭାରତର ପଶ୍ଚିମ ଭାଗରେ ଗୁର୍ଜର ପ୍ରଦେଶରେ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରକାପୁରୀ ଅଛି। ଦେଖ, ଦ୍ୱାରକାପୁରୀରେ କ'ଣ ମୂର୍ତ୍ତି ପୂଜା ପାଉଛନ୍ତି ନା, ଅତ୍ର ଶ୍ରୀ ରଣଛୋଡ଼ ରାୟ ଭଗବତଃ ଶ୍ୟାମଳ ଚତୁର୍ଭୁଜ ମୂର୍ତ୍ତି ବିରାଜିତା ଭବତି। ଏଇଠାରେ ସେଇ ଦ୍ୱାରକାପୁରୀରେ ଦେଖ, ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ୟାମଳ ଆଉ ଚାରୋଟି ବାହୁ ଥିବା, ଚତୁର୍ଭୁଜ ମାନେ ଚାରୋଟି ବାହୁ ଥିବା ମୂର୍ତ୍ତି ଶୋଭା ପାଉଛନ୍ତି, ସେଇଠାରେ ବିରାଜିତ ହୋଇଛନ୍ତି। କେଉଁଠାରେ? ସେଇ ଦ୍ୱାରକାପୁରୀରେ। ସେଇ ମୂର୍ତ୍ତିର ଫଟୋ ଦେଖ, ଶ୍ରୀ ରଣଛୋଡ଼ ରାୟଙ୍କର ଭଗବାନଙ୍କର ଶ୍ୟାମଳ ଚତୁର୍ଭୁଜ ମାନେ ଚାରୋଟି ବାହୁ ଥିବା ମୂର୍ତ୍ତି। ଅସ୍ୟ ମନ୍ଦିରସ୍ୟ ପରିସରେ ଅପି ଆଦିଶଙ୍କରଃ ଶାରଦା ମଠଂ ସ୍ଥାପିତବାନ। ଆମେ ଯେମିତି ପଢ଼ିଥିଲେ ପୂର୍ବ ଭାଗରେ ଆଦି ଶଙ୍କରାଚାର୍ଯ୍ୟ ସେଠି ଗୋବର୍ଦ୍ଧନ ମଠ ସ୍ଥାପନ କରିଥିଲେ, ସେଇଭଳି ବର୍ତ୍ତମାନ ଏହି ମନ୍ଦିରର ପରିସରରେ, ଏଇ ଦ୍ୱାରକାପୁରୀର ସେଇ ଯେଉଁ ଶ୍ରୀ ରଣଛୋଡ଼ ରାୟ ମନ୍ଦିରର ପରିସରରେ ମଧ୍ୟ ଆଦି ଶଙ୍କରାଚାର୍ଯ୍ୟ କି ମଠ ସ୍ଥାପନ କରିଥିଲେ? ଶାରଦା ମଠଂ ସ୍ଥାପିତବାନ। ସେଇ ଶାରଦା ମଠର ଚିତ୍ରକୁ ମଧ୍ୟ ଦେଖ, କିପରି ଶାରଦା ମଠ ଦେଖିଲ ପିଲାମାନେ? ଏଇ ହେଉଛି ଶାରଦା ମଠ। ଏଇ ଶାରଦା ମଠକୁ କିଏ ସ୍ଥାପନ କରିଥିଲେ? ଆଦି ଶଙ୍କରାଚାର୍ଯ୍ୟ। ଏ ଦ୍ୱାରକା ମନ୍ଦିର ନିକଟରେ ସେଇ ପାଖରେ ଅଛି ଏଇ ଶାରଦା ମଠ। ଦ୍ୱାରକା ମନ୍ଦିର ମଧ୍ୟ ଦେଖିଲ। ବର୍ତ୍ତମାନ ଆମେ ଆସିବା, ଏ ତ ପଶ୍ଚିମ ଭାଗରେ ଥିବା ମନ୍ଦିର ବିଷୟରେ ଜାଣିଲେ, ସେଠାରେ ଥିବା ମଠ ବିଷୟରେ ଜାଣିଲେ। ଉତ୍ତର ଭାରତେ ବହୁନି ତୀର୍ଥସ୍ଥାନାନି ସନ୍ତି। ଉତ୍ତର ଭାରତରେ ବହୁତ ତୀର୍ଥସ୍ଥାନ ଗୁଡ଼ିକ ରହିଛି। ଆମେ ପୂର୍ବ ପଶ୍ଚିମ ଭାଗରେ କ'ଣ ଅଛି ଜାଣିଲେ, ତାପରେ ବର୍ତ୍ତମାନ ଆସିବା ଉତ୍ତର ଭାଗରେ। ଉତ୍ତର ଭାରତରେ ବହୁତ ତୀର୍ଥସ୍ଥାନ ଗୁଡ଼ିକ ରହିଛି। ସେଗୁଡ଼ିକ ହେଲା କ'ଣ ନା, ହିମାଳୟସ୍ୟ ସମୁଚ୍ଚ ଶିଖରେ ବଦ୍ରିନାଥ ଧାମ ଅସ୍ତି। ହିମାଳୟ ତାହେଲେ ଆମର ଉତ୍ତର ଦିଗରେ ଅବସ୍ଥିତ। ସେଇ ହିମାଳୟର ସମୁଚ୍ଚ ଶିଖରରେ, ସମୁଚ୍ଚ ମାନେ ଉଚ୍ଚ ଶିଖରରେ ବଦ୍ରିନାଥ ଧାମ ରହିଛି। କଥା ଅସ୍ତି, କଥା କ'ଣ ଅଛି ନା, ଅଳକ ନଦ୍ୟାତଃ ଶାଳଗ୍ରାମ ଶିଳା ନିମିତ୍ତାଂ ଭଗବତଃ ବଦ୍ରିନାଥ ମୂର୍ତ୍ତିଂ ସର୍ବେ ଦେବା ଆନୀୟ ଅତ୍ର ପୂଜିତବନ୍ତଃ। କଥା କ'ଣ ଅଛି? ସେଇ ଯେଉଁ ଅଳକା ନଦା କଥା କୁହାଯାଉଛି, ସେଇ ଅଳକା ନଦା ମାନେ ଅଳକା ନଦୀରୁ, ସେଇ ଅଳକା ନଦୀରୁ କ'ଣ ଆସିଛି ନା ଶାଳଗ୍ରାମ ଶିଳାମୂର୍ତ୍ତି। ଶାଳଗ୍ରାମ ଶିଳାମୂର୍ତ୍ତି ଭଗବାନ ବଦ୍ରିନାଥ ମୂର୍ତ୍ତି ସର୍ବେ ଦେବାନୀୟ ଅତ୍ର ପୂଜିତବନ୍ତ। ସେଇ ଶାଳଗ୍ରାମ ମୂର୍ତ୍ତିକୁ, ଭଗବାନ ବଦ୍ରିନାଥ ମୂର୍ତ୍ତିକୁ ସମସ୍ତ ଦେବତାମାନେ ଆନୀୟମାନେ ଆଣି ଅତ୍ର ମାନେ ଏଇଠାରେ ପୂଜା କରନ୍ତି। ଆଦି ଶଙ୍କର, ଅଳକା ନଦୀ ଦେଖିଦେଲ, ତା ସହିତ ଦେଖିବା ଆଦିଶଙ୍କର ଅତ୍ର ଜ୍ୟୋତିର୍ପୀଠଂ ସ୍ଥାପିତବାନ। ଏଠାରେ ମଧ୍ୟ ଆଦି ଶଙ୍କରାଚାର୍ଯ୍ୟ ଏହି ଜାଗାରେ ମଧ୍ୟ କ'ଣ ସ୍ଥାପନ କରିଥିଲେ? ଜ୍ୟୋତିର୍ପୀଠକୁ ପ୍ରତିଷ୍ଠାପିତବାନ। ଏଠି ମଧ୍ୟ ସ୍ଥାପନ କରିଥିଲେ। ଏ ଦେଖ, ସେ ମଠର ଚିତ୍ରକୁ ମଧ୍ୟ ଦେଖ। ଜ୍ୟୋତିର୍ପୀଠ କିଆକୁ ସ୍ଥାପନ କରିଥିଲେ? ଆଦି ଶଙ୍କରାଚାର୍ଯ୍ୟ। ଇଏ ଭାରତର ଉତ୍ତର ଭାଗରେ ଅବସ୍ଥିତ। ତାପରେ ଆମେ ଆସିବା ବର୍ତ୍ତମାନ ଭାରତରେ ଥିବା ଦକ୍ଷିଣ ଭାଗରେ କ'ଣ ଅବସ୍ଥିତ ସବୁ ରହିଛି। ଭାରତସ୍ୟ ଦକ୍ଷିଣ ଭାଗେ ଭଗବତା ରାମେଣ ପ୍ରତିଷ୍ଠିତଂ ରାମେଶ୍ୱରମ୍ ଅସ୍ତି। ଭାରତର ଦକ୍ଷିଣ ଭାଗରେ ଭଗବାନ ରାମଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ରାମେଶ୍ୱରମ୍ ମନ୍ଦିର ଅଛି। ଆଦିଶଙ୍କର ତୁଙ୍ଗା ନଦ୍ୟାः ତୀରେ ଶୃଙ୍ଗରୀ ମଠଂ ସ୍ଥାପିତବାନ। ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ କେଉଁ ନଦୀ କୂଳରେ ଶୃଙ୍ଗରୀ ମଠ ସ୍ଥାପନ କରିଥିଲେ ନା ତୁଙ୍ଗା ନଦ୍ୟା ମାନେ ତୁଙ୍ଗା ନଦୀ କୂଳରେ ଶୃଙ୍ଗରୀ ମଠକୁ ସ୍ଥାପନ କରିଥିଲେ। ଏ ତ ଆମେ ଜାଣିଲେ। ଆମେ ବର୍ତ୍ତମାନ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଭାଗରେ କ'ଣ ସବୁ ମନ୍ଦିର ରହିଛି, ତା ସହିତ ସେଠାରେ କ'ଣ କ'ଣ ମଠ ସ୍ଥାପିତ ହୋଇଛି, ସେ ବିଷୟରେ ଜାଣିଲେ। ଏତାନି ତୀର୍ଥସ୍ଥାନାନି ଭାରତସ୍ୟ ମହତଂ ପ୍ରତିପାଦୟନ୍ତି। ମାନେ ଏହି ତୀର୍ଥସ୍ଥାନ ଗୁଡ଼ିକ ଭାରତର ମହତ୍ଵକୁ ପ୍ରତିପାଦନ କରୁଛନ୍ତି। ଜନାଃ ତୀର୍ଥାଟନେନ ପଶ୍ୟନ୍ତି। ତୀର୍ଥାଟନେନ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତୀର୍ଥଯୁକ୍ତ ଅଟନେନ। ଲୋକମାନେ, ଏଇ ଭାରତର ଲୋକମାନେ ତୀର୍ଥାଟନ, ତୀର୍ଥ ଭ୍ରମଣ କରିବା ଦ୍ୱାରା ଏଇସବୁ ତୀର୍ଥସ୍ଥାନ ଗୁଡ଼ିକକୁ ଦେଖନ୍ତି। ଏଇ ଯେଉଁ ଆମେ ଜ୍ୟୋତିର୍ଲିଙ୍ଗ କଥା କୁହାଗଲା, ଶକ୍ତିପୀଠ କଥା କୁହାଗଲା, ଚତୁର୍ଧାମ କଥା କୁହାଗଲା, ଏଇସବୁ ଜିନିଷକୁ ଦେଖନ୍ତି। କ'ଣ କରିବା ଦ୍ୱାରା ନା ତୀର୍ଥାଟନେନ ଦ୍ୱାରା, ମାନେ ତୀର୍ଥ ଭ୍ରମଣ କରିବା ଦ୍ୱାରା ଦେଖନ୍ତି। ସାଧୂନାଂ ମହାତ୍ମାନାଂ ଭକ୍ତାନାଂ ଚ ଦର୍ଶନଂ ସେବାଂ ଉପଦେଶଂ ଚ ପ୍ରାପ୍ନୁବନ୍ତି। ସାଧୁନାଂ ମାନେ ସାଧୁମାନଙ୍କର, ଏଇ ଯେଉଁ ଭ୍ରମଣ କରିବା ଦ୍ୱାରା, ତୀର୍ଥାଟନ କରିବା ଦ୍ୱାରା ସାଧୁମାନଙ୍କର, ମହାତ୍ମାମାନଙ୍କର ଓ ଭକ୍ତମାନଙ୍କର ଦର୍ଶନ, ସେବା ଓ ଉପଦେଶକୁ ପାଆନ୍ତି। କେଉଁମାନେ ପାଆନ୍ତି? ଲୋକମାନେ, ଭାରତର ଲୋକମାନେ ପାଆନ୍ତି। ଅତ୍ରତ୍ୟାଃ ଜନାଃ ଦେଶମାତୃକାୟାଃ ପ୍ରତିରେଣୁଷୁ ଭଗବତଃ ସତ୍ତାଂ ପଶ୍ୟନ୍ତି। ଅତ୍ର ମାନେ ଏହିଠାରେ, ଏହି ଭାରତରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେଇ ଲୋକମାନେ ଦେଶ ମାତୃକାର ପ୍ରତିରେଣୁଷୁ, ପ୍ରତିରେଣୁଷୁ ମାନେ ପ୍ରତି ଧୂଳିକଣାରେ, ଭଗବତଃ ମାନେ ଭଗବାନଙ୍କର, ସତାଂ ପଶ୍ୟନ୍ତି, ସତାଂ ମାନେ ଭଗବାନଙ୍କର ଅବସ୍ଥିତିକୁ ଦେଖନ୍ତି। ଏଇ ଯେଉଁ ଓଡ଼ିଆ ସବୁ ବୁଝାଇଲି, ତୁମେମାନେ ପ୍ରାପ୍ନୁବନ୍ତି ସନ୍ଧି ବିଚ୍ଛେଦ କଲେ କ'ଣ ହବ? ପ୍ରଯୁକ୍ତ ଆପ୍ନୁବନ୍ତି। ଏ ଯେଉଁ ଯାହା ଓଡ଼ିଆ ଅର୍ଥ କହିଲି, ତାକୁ ସବୁ ଲେଖି ଅଭ୍ୟାସ କରିବ। ଏଇ ତ ତଳେ ଦେଇଛି କଠିନ ଶବ୍ଦାହା। ହିମାଚ୍ଛାଦିତ, ହିମାଚ୍ଛାଦିତ, ହିମ, ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ ନା ହିମଯୁକ୍ତ ଆଚ୍ଛାଦିତ, ହିମାଚ୍ଛାଦିତ। ହିମ ମାନେ, ହିମ ଶବ୍ଦର ଅର୍ଥ ହେଉଛି ବରଫ। ବରଫରେ ଆଚ୍ଛାଦିତ ହେଉଛି ହିମାଳୟ ପର୍ବତ, ସେଥିପାଇଁ ହିମାଚ୍ଛାଦିତ ବୋଲି ତାକୁ କୁହାଯାଏ। ଜନୟତି ଶବ୍ଦର ଅର୍ଥ ହେଉଛି ନିର୍ମାଣ କରୁଛି। ଅଭୀଷ୍ଟମ ମାନେ ଇଚ୍ଛାମ, ଉଦ୍ଧୃତ୍ୟ ମାନେ ଉଦ୍ଧାରଂ କୃତ୍ୱା। ଏସବୁ ଆକୁ ଲେଖି ଅଭ୍ୟାସ କରିବ। ମୁଁ ଆର ଯେଉଁ ଅଭ୍ୟାସ ଦେଇଛି, ଏ ଅଭ୍ୟାସର ଉତ୍ତର ସବୁ ଲେଖି ପଠାଇବି। ତୁମେ ମଧ୍ୟ ତାକୁ ଖାତାରେ ଲେଖି ଅଭ୍ୟାସ କରିବ। ଆଉ ପରବର୍ତ୍ତୀ କାଳାଂଶରେ ଅନ୍ୟ ପାଠ ଆଲୋଚନା କରିବା। ମୁଁ ରହୁଛି, ଧନ୍ୟବାଦ।